ବନ କର୍ମଚାରୀଙ୍କ ଉପରେ ଶିକାରୀଙ୍କ_ଆକ୍ରମଣ_ପରେ_ଆକ୍ସନ_ମୋଡରେ_ବନ ବିଭାଗ। କୁଳଡିହା ଅଭୟାରଣ୍ୟରେ ବନ ବିଭାଗ ପକ୍ଷରୁ ରାତି ଅଧିଆ କମ୍ବିଂ ଅପରେସନ କରାଯାଇଛି। ଏହି ଅପରେସନ ବେଳେ ୬ ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ୬ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ତେବେ କୁଳଡିହା ବନ ବିଭାଗ, ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଏବଂ ନୀଳଗିରି ପୋଲିସ ପକ୍ଷରୁ ଏହି ମିଳିତ ଚଢ଼ାଉ କରାଯାଇଥିଲା। ତେବେ ବନ କର୍ମଚାରୀଙ୍କ ଉପରେ ଶିକାରୀଙ୍କ_ଆକ୍ରମଣ_ପରେ_ଆକ୍ସନ_ମୋଡରେ_ବନ ବିଭାଗ। କୁଳଡିହା ଅଭୟାରଣ୍ୟରେ ବନ ବିଭାଗ ପକ୍ଷରୁ ରାତି ଅଧିଆ କମ୍ବିଂ ଅପରେସନ କରାଯାଇଛି। ଏହି ଅପରେସନ ବେଳେ ୬ ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ୬ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। କୁଳଡିହା ବନ ବିଭାଗ, ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଏବଂ ନୀଳଗିରି ପୋଲିସ ପକ୍ଷରୁ ଏହି ମିଳିତ ଚଢ଼ାଉ କରାଯାଇଥିଲା। ଅଧିକ ଆଲୋଚନା ପାଇଁ ଲାଇଭରେ ଯୋଡ଼େଇଛନ୍ତି ସହଯୋଗୀ ବିଶମ୍ବର ଦାସ। ବିଶମ୍ବର, ଏ ଯୋଉ କମ୍ବିଂ ଅପରେସନ କଥା କୁହାଯାଉଛି, ଏ କମ୍ବିଂ ଅପରେସନରୁ ସଫଳତା ମିଳିଛି, କେବଳ ୬ ଜଣଙ୍କୁ ଗିରଫ କରାଯାଇଛି, ଏହା ସହିତ ୬ଟି ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଆ ଛଡ଼ା ଆଉ କିଛି ସଫଳତା ମିଳିଛି କି ବନ ବିଭାଗକୁ? ଆଉ ଏ ବାରମ୍ବାର କମ୍ବିଂ ଅପରେସନ ଦ୍ୱାରା କଣ ପ୍ରଭାବ ପକେଇବ ଶିକାରୀଙ୍କ ଉପରେ?
ଦେଖନ୍ତୁ ଦୁର୍ଗା, ସବୁଠୁ ବଡ ଚାଞ୍ଚଲ୍ୟକର ବୟାନ ବର୍ତ୍ତମାନ ଏସିଓପ ଦିଗନ୍ତ ଶୁଭନ ଚାନ୍ଦ ଯାହା ଆମକୁ ଦେଇଛନ୍ତି, କିଭଳି ଭାବରେ ଯୋଉ ବନ୍ଧୁକ ତିଆରି କାରଖାନା ଯାହା ଗତକାଲି ଠାବ ହୋଇଥିଲା, ସେଠାରୁ ବନ୍ଧୁକ ତ ବିକ୍ରି ହଉଥିଲା, ତା ସହିତ ବନ୍ଧୁକ ଦିନେ ଦୁଇ ଦିନିଆ ଭଡାରେ ବି ମିଳୁଥିଲା। ଏଇ ଭଡାରେ ମଧ୍ୟ ବନ୍ଧୁକ ଆଣୁଥିଲେ ଶିକାରୀମାନେ, ଯୋଉ ଶିକାରୀମାନେ ଭଡାରେ ବନ୍ଧୁକ ଆଣି ଏଭଳି ଭାବରେ ଜନ୍ତୁ ଶିକାରରେ ଲାଗୁଥିଲେ। ତେବେ ଗତକାଲି ଚଢଉ ହୋଇଥିଲା ବନ୍ଧୁକ ତିଆରି କାରଖାନା ଉପରେ, ଜଣକୁ ଗିରଫ କରାଯାଇଥିଲା, ୫ଟି ଅଧନିର୍ମିତ
ପୋଲିସ ଏ ସବୁ ମିଳିତ ଚଢଉ କରି ଗତକାଲି ମଧ୍ୟରାତ୍ରିରେ ଯେଭଳି ଭାବରେ 6ଟି ଶିକାରୀ, 6ଟି ବନ୍ଧୁକ ଏବଂ 6 ଜଣ ଶିକାରୀକୁ ମଧ୍ୟ ଗିରଫ କରିଛନ୍ତି, 6ଟି ବନ୍ଧୁକ ଜବତ କରିଛନ୍ତି। ଏସବୁ ଭିତରେ ବନ୍ଧୁକ ଚୋରା ଚାଲାଣ ହଉ କିମ୍ବା ଦେଶୀ ବନ୍ଧୁକର କାରଖାନା ଠାବ ହବା ଏବଂ ଏ ବନ୍ଧୁକ ଯୋଉ ରାକେଟ ଗୋଟେ ଚାଲିଛି, ଏହା କେବଳ ଏଇ ଅଞ୍ଚଳରେ ସୀମିତ ଥିଲା ନା ଏହା ରାଜ୍ୟ ବାହାରକୁ ମଧ୍ୟ ଚାଲାଣ ହଉଥିଲା ଏବଂ ରାଜ୍ୟରେ ବିଭିନ୍ନ ଯୋଉ ଅଭୟାରଣ୍ୟ ଅଞ୍ଚଳ ମାନଙ୍କରେ ଯୋଉ ଦେଶୀ ବନ୍ଧୁକ ଜବତ ହୁଏ ସେଠାକୁ ମଧ୍ୟ ଚାଲାଣ ହଉଥିଲା, ତାହା ମଧ୍ୟ ତଦନ୍ତ ସାପେକ୍ଷ, ଯାହା ତଦନ୍ତ ହବା ମଧ୍ୟ।
ଚୋରା ବନ୍ଧୁକ ନେଇ କିଛି ପ୍ରତିକ୍ରିୟା ଦଉଛି କି ପୋଲିସ ବର୍ତ୍ତମାନ?
ନିଶ୍ଚିତ ଭାବରେ ଯଦିଓ ବା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ପ୍ରତିକ୍ରିୟା ହସ୍ତଗତ ହୋଇନି, କିନ୍ତୁ ଯାହା ସୂଚନା ଆମକୁ ଦେଇଛନ୍ତି ନୀଳଗିରି ଆଇଆଇସି, କିଭଳି ଭାବରେ ଏଇ ଯୋଉ ଚୋରା ବନ୍ଧୁକର ରାକେଟ ଚାଲିଛି, ଯେଭଳି ଭାବରେ ଦେଶୀ ବନ୍ଧୁକ କାରଖାନା ଠାବ ହେଲା, ଏସବୁ ପରେ କିଭଳି ଭାବରେ ରାକେଟ କେତେ ପର୍ଯ୍ୟନ୍ତ ଚାଲିଛି, କେତେ ଲମ୍ବିଛି ଏବଂ ଏ ସବୁ କଞ୍ଚାମାଲ ଆସିଲା ସପ୍ଲାଏ ହଉଥିଲା, ତା ଉପରେ ମଧ୍ୟ ତଦନ୍ତ ହେବ ଏବଂ ତଦନ୍ତ ହେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏସବୁ ପରେ ଯାହା ବି ହେଲେ ବି ବନ କର୍ମଚାରୀଙ୍କୁ ଆକ୍ରମଣ ପରେ କୋଉଠି ନା କୋଉଠି ଯୋଉ ଶୋଇ ପଡିଥିବା ବନ ବିଭାଗ ଏବେ ଆକ୍ଟିଭ ହୋଇଛି। ଏସବୁ ପରେ ଯୋଉ ଗିରଫ ପ୍ରକ୍ରିୟା ମଧ୍ୟ ଆଜି ବି ମଧ୍ୟ ଯାହା ରେଡ୍ ଚାଲିବ ବୋଲି ଯାହା ସବୁ ସୂଚନା ଦଉଥିଲେ। ଏଭଳି କମ୍ବିଂ ଅପରେସନ ପ୍ରତିଦିନ ଚାଲିବ ଯେତେ ପର୍ଯ୍ୟନ୍ତ ଶିକାରୀ ଶୂନ୍ୟ ନ ହେଇଛି କୁଳଡିହା ଅଭୟାରଣ୍ୟ। କୁଳଡିହା ଅଭୟାରଣ୍ୟରେ ଯେଭଳି ଭାବରେ ଶିକାରୀଙ୍କର ପ୍ରାଦୁର୍ଭାବ ଚିତ୍ର ପୂର୍ବରୁ ଦେଖାଯାଇଥିଲା, ବିଭିନ୍ନ ସମୟରେ ମଧ୍ୟ କେହି କେହି ଶିକାରୀ ଗିରଫ ହଉଥିଲେ, କାଁ ଭାଁ ବନ୍ଧୁକ ଜବତ ହଉଥିଲା, କିନ୍ତୁ ଏତେ ପରିମାଣରେ ବନ୍ଧୁକ ଜବତ ହବା, ଏତେ ପରିମାଣରେ ଶିକାରୀ ଗିରଫ ହବା, କୋଉ ନା କୋଉଠି ତ ଶିକାରୀ ସକ୍ରିୟ ଥିଲେ, ଯାହାକୁ ଚେକ୍ କରିବା ପାଇଁ ବନ ବିଭାଗ ପାଖରେ ହୁଏତ ସେତେ ସକ୍ଷମ ନଥିଲା। ଯାହା ବର୍ତ୍ତମାନ 40 ଜଣିଆ ଟିମ୍ ନିୟୋଜିତ ଅଛନ୍ତି ନୀଳଗିରି ଅଞ୍ଚଳରେ। କମ୍ବିଂ ଅପରେସନ ଟିମ୍ ପୁରା ଆକ୍ଟିଭ ଅଛନ୍ତି ଏବଂ ରାତି ଅଧରେ ଚଢଉ ହଉଛି, ଗାଁ ଗାଁରେ ପୋଲିସ ପଶୁଛି ଏବଂ ବନ ବିଭାଗ କର୍ମଚାରୀ ପଶୁଛନ୍ତି। ଇଏ ବର୍ତ୍ତମାନର ତାଜା ଅପଡେଟ, ନୀଳଗିରିରେ କିଭଳି ଭାବରେ ସକ୍ରିୟ ଶିକାରୀଙ୍କୁ ନିଷ୍କ୍ରିୟ କରିବା ପାଇଁ ବନ ବିଭାଗ ପୁରା ଆକ୍ଟିଭ ଅଛି, ଯେଉଁଥିରେ ପୋଲିସ ସାଥ ଦଉଛି, ଶିମିଳିପାଳରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ମଧ୍ୟ ତାଙ୍କ ସହିତ ସାଥ ଦଉଛନ୍ତି। ଆଜି ମଧ୍ୟ ଡିଏଫଓ ଆସିବାର କାର୍ଯ୍ୟକ୍ରମ ମଧ୍ୟ ନୀଳଗିରିକୁ ରହିଛି। କିଭଳି ଭାବରେ ତାଙ୍କର ଗସ୍ତ ପରେ କିଭଳି ଏ କାର୍ଯ୍ୟକ୍ରମ ଘଟଣା ଯାହା ବି ରହିଛି ତାକୁ ଶିକାରୀ ଶୂନ୍ୟ କରାଯିବ ଏବଂ ଏ ଯୋଉ ଆଗକୁ ରହିଛି ଅଖଣ୍ଡ ଶିକାର, ଯେଉଁଥିରେ ପ୍ରଥା ପରମ୍ପରା ଅନୁଯାୟୀ ଶିକାରୀ ମାନେ ମାତନ୍ତି କୁଳଡିହାରେ ଏବଂ କୁଳଡିହାରେ ମାତିବା ପରେ ଶିକାରୀଙ୍କ ଏଇ ଚେକ୍ ଦେବା ପାଇଁ ବନ ବିଭାଗର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥାଏ, କିନ୍ତୁ ତାହା ବହୁ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି କହିପାରିବା। ବହୁ ପୂର୍ବରୁ କିଭଳି ଭାବରେ ଶିକାରୀ ଶୂନ୍ୟ କୁଳଡିହା ହେବ ସେଥିପାଇଁ ବନ ବିଭାଗ ଗୋଟେ ପ୍ରକାର ଯୋଉ ତାଙ୍କର ପ୍ରସ୍ତୁତି ଚଲାଇଛନ୍ତି। ଏ ପ୍ରସ୍ତୁତିରେ ଗତକାଲି ତାର ସଫଳତାର ଛବି ମଧ୍ୟ ଦେଖିବା ପାଇଁ ମିଳିଛି। ଗତକାଲି ରାତିରେ କିଭଳି ଭାବରେ ଏ କୁଳଡିହାରେ 6 ଜଣ ଶିକାରୀ ଏକାଥରେ ଗିରଫ ହୋଇଛନ୍ତି, ତା ସହିତ 6ଟି ମାରଣାସ୍ତ୍ର ବା ବନ୍ଧୁକ ମଧ୍ୟ ଜବତ ହୋଇଛି।
ବିଶମ୍ବର, ଆମେ କହିପାରିବା ବନ ବିଭାଗ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଆଉ ୬ ଶିକାରୀଙ୍କୁ ଗିରଫ କରିଛି, ଏହା ସହିତ ନକଲି ବନ୍ଧୁକ କାରଖାନା ମଧ୍ୟ ଠାବ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଶୁଣି ନେବା କୁଳଡିହା ଏସିଏଫ କଣ ପ୍ରତିକ୍ରିୟା ରଖିଛନ୍ତି।
ବନ୍ଧୁକ ସେ ଯେମିତି ଆମର ଏଇ ଯୋଉ ହାତ ତିଆରି ଯୋଉ ବନ୍ଧୁକର ଏଇ ଯୋଉ କଣ୍ଟ୍ରିମେଡ୍ ଗନ୍ କହୁଛନ୍ତି, ଯୋଉ ତା ପାଇଁ ଯୋଉ ଗୋଳା ବାରୁଦ ସରଞ୍ଜାମ ହଉଛି, ଯୋଉ ଆମର ସାଇକେଲ ବଲ୍, ତାକୁ ଗୋଳି ତିଆରି କରୁଛନ୍ତି, ତାପରେ ବାରୁଦ ବି ୟୁଜ୍ କରୁଛନ୍ତି ସେଥିରେ।
ତ ଏମାନେ ଯେଉଁମାନେ ପୁରୁଣା ଯେଉଁମାନେ ଲୋକ ଅଛନ୍ତି, ଶିକାରୀମାନେ, ସେମାନେ ଏଇ ବନ୍ଧୁକ ତିଆରି କାର୍ଯ୍ୟକ୍ରମରେ ଅଛନ୍ତି। ତ ସେମାନେ ଯୋଉ ସେଦିନ ମାନେ ଯୋଉ ଚଢ଼ଉରୁ ଜଣାପଡ଼ିଲା, ଯୋଉ ଲୋକଟି ଗିରଫ ହେଇଛି, ସିଏ ବନ୍ଧୁକ ଭଡ଼ାରେ ବି ଦଉଛି, ବନ୍ଧୁକ ତିଆରି କରି ବିକ୍ରି କରୁଛି। ହଁ, ବନ୍ଧୁକରେ ଭଡ଼ାରେ ବି ଦଉଛନ୍ତି ତ ଶିକାରୀମାନଙ୍କୁ। ତ ଏବେ ସେଇଭଳିଆ ଲୋକମାନଙ୍କୁ ଠାବ କରାଯାଇଛି। ବିଭିନ୍ନ ମାନେ କୁଳଡିହା ପେରିଫେରିରେ ଯୋଉ ଗାଁ ଗୁଡ଼ିକ, ମେନ୍ ଯୋଉ ଶିକାରୀ ଗାଁ, ଯୋଉଠି ଧରନ୍ତୁ ବନ୍ଧୁକ ତିଆରି ମାନେ ଯୋଉମାନେ ଘରେ ତିଆରି କରୁଛନ୍ତି କିମ୍ବା ଗୋଳା ବାରୁଦ ରଖୁଛନ୍ତି, ତ ସେମାନଙ୍କୁ ଠାବ କରାଯାଇ ବର୍ତ୍ତମାନ ଚଢ଼ଉ କାର୍ଯ୍ୟ କରୁଛି।